ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଗୋଟେ ସୁନ୍ଦର ଭଜନରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସୁନ୍ଦର ଭଜନ ସହିତ ଆଜି ମୁଁ କହିବି ଆମ ସହିତ ଯେଉଁ କଣ୍ଠଶିଳ୍ପୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଅନେକ କଥା ହେବା, ଅନେକ ଗୀତ ତାଙ୍କର ଶୁଣିବା।
ଜାଣିପାରିଥିବେ କି ଆଜି ହେଉଛି ସ୍ପାର୍କଲିଂ ସାଟରଡେ ଏକଦମ, କାହିଁକିନା ଆଜି ମ୍ୟୁଜିକାଲ ସାଟରଡେ।
ସ୍ପାର୍କଲିଂ ସାଟରଡେ।
ସୋ ପ୍ରତ୍ୟେକ ଶନିବାର କେହି ନା କେହି ଆମ ସହିତ ଜଣେ ମ୍ୟୁଜିସିଆନ ଯୋଡ଼ି ହୁଅନ୍ତି ଆଉ ସକାଳଟା ଏକଦମ ମ୍ୟୁଜିକାଲ ହୁଏ ଆଉ ଦିନଟା ମୋତେ ଲାଗେ ବହୁତ ବଢ଼ିଆ ଯାଏ।
ପିଲାବେଳେ ଗୀତ ଶିଖିବାର ଇଚ୍ଛା ଥିଲା, ମା ପଠାଉଥିଲେ ଗୀତ ଶିଖିବା ପାଇଁ, କିନ୍ତୁ ସେ ଗୀତ ଶିଖିବା ପାଇଁ ଯାଉନଥିଲେ, ଭାଇ ଭଉଣୀଙ୍କ ସହିତ ବୁଲିବାକୁ ପଳାଉଥିଲେ। ଆସିଲା ପରେ ବହେ ଗାଳି ଶୁଣୁଥିଲେ।
ହେଁ,
ପରେ କିନ୍ତୁ ଏ ଗୀତ ଗାଇବାର ସଉକ ତାଙ୍କୁ ବହୁତ ଚଢ଼ିଥିଲା। ରେଡ଼ିଓ ମାଧ୍ୟମରେ ସେ ତାଙ୍କ କଣ୍ଠର ଯାଦୁ ଦେଖାଇ ପାରିଥିଲେ, କଣ୍ଠଶିଳ୍ପୀ ଭାବରେ ପରିଚୟ ପାଇପାରିଥିଲେ। କଲେଜରେ ପଢ଼ିଲା ବେଳେ ଅନେକ ଥର ପୁରସ୍କୃତ ହୋଇଛନ୍ତି ଏବଂ ନିଜ ବାପାଙ୍କଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି କଲେଜ ମଞ୍ଚ ଉପରେ। ପରବର୍ତ୍ତୀ ସମୟରେ ବିବାହ ପରେ ତାଙ୍କ ସ୍ୱାମୀ ହେଲେ ତାଙ୍କ ପ୍ରେରଣାର ଉତ୍ସ ଏବଂ ପରବର୍ତ୍ତୀ ସମୟରେ ସେ ଅନେକ ଗୀତ ଗାଇଛନ୍ତି। ଅନେକ ଗୀତକୁ ଆପଣମାନେ ସୋସିଆଲ ମିଡ଼ିଆରେ ତାଙ୍କର ଦେଖିଛନ୍ତି।
ସୋ ସଞ୍ଜରେ ସଳିତା ଭଳିଆ ଜଳିବା ପାଇଁ ଇଚ୍ଛା ଥିବ, ସଙ୍ଗୀତ ପ୍ରତି ତାଙ୍କର ସେ ଭଲ ପାଇବା ଥିବ, ସେଥିପାଇଁ ନାଁଟି ବୋଧେ ସେଇଭଳିଆ ହିଁ ଦେଇଥିଲେ।
ଏକ୍ଜାକ୍ଟଲି। ସୋ ଆଜି ଆମ ସହିତ ସେମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି ଯାହାଙ୍କ ସହିତ ଆମେ ଏଇଠି କଥା ହେବା, ଅନେକ ଗୀତ ମଧ୍ୟ ଶୁଣିବା। କଣ୍ଠଶିଳ୍ପୀ ଆମ ସହିତ ଅଛନ୍ତି ସଞ୍ଜିତା ମିଶ୍ର ମ୍ୟାଡାମ।
ସଞ୍ଜିତା, ନମସ୍କାର।
ନମସ୍କାର, କେମିତି ଅଛନ୍ତି ମ୍ୟାଡାମ?
ଭଲ।
ଭଲ ଅଛନ୍ତି। ଏବଂ ସଞ୍ଜିତା ମ୍ୟାଡାମକୁ ସହଯୋଗ କରିବା ପାଇଁ ଆମ ସହିତ ତବଲାରେ ଅଛନ୍ତି ଅଜୟ ଭାଇ। ନମସ୍କାର।
ନମସ୍କାର।
ଏବଂ କିବୋର୍ଡରେ ଆମ ସହିତ ଅଛନ୍ତି ବିନୟ ଭାଇ।
ବାह, ଅଜୟଙ୍କର ବିନୟ।
ନମସ୍କାର। ଅଜୟ ବିନୟ ଯୋଡ଼ିଙ୍କ ସହିତ ଏଠି ସଞ୍ଜିତା ଅଛନ୍ତି ଏବଂ ସଞ୍ଜିତା ମ୍ୟାଡାମଙ୍କ ସହିତ କଥା ହେବା। ଏ ଯୋଉ ପିଲାବେଳଟି କୋଉଠି ବିତିଥିଲା, ଯୋଉ କଥା କହିଲେ ଗୀତ ଶିଖିବା ପାଇଁ ପଠାଉଥିଲେ ଆପଣଙ୍କୁ?
ପିଲାବେଳେ ମୋର ଜନ୍ମ ଭୁବନେଶ୍ୱରରେ। ତ ସେଠି ସେଭେନ୍ଥ ଏଇଟ୍ କ୍ଲାସ୍ରୁ ନ୍ୟାଚୁରାଲ୍ ଟିକେ ଇଣ୍ଟରେଷ୍ଟ ହେଲା ଗୀତ ପ୍ରତି। ତ ମା ବି ସ୍କୁଲରେ ଆଡ଼ମିସନ୍ ଦେଇଦେଲେ। ତ ସେତେବେଳେ ମୁଁ ଭାବୁଥିଲି ମାନେ ମୁଁ ଏମିତି ଜବରଦସ୍ତି ଯାଉଛି, ମାନେ ଗୀତ ପ୍ରତି ଏତେଟା ଇଣ୍ଟରେଷ୍ଟ ନଥିଲା। ତ ସାନ ଭଉଣୀ ବହୁତ ଛୋଟ ଥିଲା। ତ ଆମେ ଗୋଟେ ଭାଇ ଦୁଇ ଭଉଣୀ।
କେତେ ଭାଇ ଭଉଣୀ ଆପଣ?
ଆଚ୍ଛା,
ଆଉ ଗୋଟେ ଭାଇ ବଡ଼, ମୁଁ ମଝି, ଆଉ ସାନ ଭଉଣୀ ବହୁତ ମାନେ ଏଜ୍ ଗ୍ୟାପ୍ରେ ହେଇଥିଲା, ବହୁତ ଛୋଟ ଥିଲା, ବହୁତ ସ୍ନେହ ତା ପ୍ରତି ଆମର ଥିଲା। ତ ମୁଁ ଗୀତ ଖାତା ନେଇକି ତ ଘରୁ ଯାଏ, ବଟ୍ ଗୀତ ସ୍କୁଲ ନ ଯାଇକି ତାକୁ ଧରିକି ମୁଁ ବୁଲେ, ମାନେ ମୋର ଭଉଣୀ ହେଇଛି ଏମିତି ଖେଳିବି, ସାଙ୍ଗମାନଙ୍କ ସହିତ ଖେଳେ। ଆଉ ତ ଗୀତ ଦିଦି ମଝିରେ ମଝିରେ 4ଟା 5ଟା ବେଳକୁ ଯେତେବେଳେ ଆସିବେ କହିବେ ଜଲି ତ ଆଜି ଆସିନି, ସରି ମୋ ନାଁ ନିକ୍ନେମ୍ ହେଉଛି ଜଲି, ତ ଜଲି କାହିଁକି ଆଜି ଗୀତ ସ୍କୁଲ ତ ଆସିନି ମ୍ୟାଡ଼ାମ୍? ତାପରେ ଘରେ ଗାଳି ଆଉ
ବହେ ମାଡ଼
କୁଆଡ଼େ ଯାଇଥିଲୁ ସାନ ଭଉଣୀକୁ ନେଇକି? ଆକ୍ଚୁଆଲି କୁଆଡ଼େ ଯାଆନ୍ତି ଖେଳିବା ପାଇଁ?
ବାସ୍। ନାଇଁ, ହଁ, ସାଙ୍ଗମାନେ ସବୁ ତାକୁ ଧରିକି ଖେଳେ, ତାକୁ ସାଙ୍ଗମାନେ ବି ସବୁ ନେଇଯାଆନ୍ତି ସବୁଆଡ଼କୁ, ମାନେ ମୋତେ ଟିକେ ଦେ ଜଲି, ମୋତେ ଟିକେ ଦେ, ମାନେ ବହୁତ ଛୋଟ ଥିଲା ସେ, ବହୁତ କ୍ୟୁଟ୍ ହେଇଥିଲା।
ତାଙ୍କୁ ବସେଇ ଦେଇକି ସାନ ଭଉଣୀକୁ ଆପଣ ଖେଳିବାରେ ମା ମାତି ଦିଅନ୍ତି?
ତ ସେତେବେଳେ ନେଇକି ସମସ୍ତେ ଯିଏ ଯୁଆଡ଼େ ବୁଲିବାକୁ ଯାଆନ୍ତି ଭାରି। ତ ମୁଁ ଠିକ୍ ଗୀତ ସ୍କୁଲ ଯେତେବେଳେ ସରିବ ସେତେବେଳେ ଘରେ ଯାଇ ପହଞ୍ଚିବି। ତ ମା ଭାବେ କି ଗୀତ ସ୍କୁଲ ଯାଇଛି ମୋ ଝିଅ ଗୀତ ଶିଖିବାକୁ। ଆଉ
କି? ଆଉ ଏମିତି କେତେବେଳେ ହେଇଛି କଲେଜ ବେଳେ କୌଣସି ବୟଫ୍ରେଣ୍ଡ ମାନଙ୍କ ସହିତ ପଳେଇଛନ୍ତି, ସହିତ ଆସିଲା ପରେ ଗାଳି?
ନାଇଁ ନାଇଁ ନାଇଁ, ସେ ଭାଗ୍ୟ ମୋର କେବେ ଆସିନି କି ଆସିବାକୁ ଚାହେଁନି।
ଭାଗ୍ୟ କେବେ ଆସିନି?
ସେ ଭାଗ୍ୟ କେବେ ଆସିନି,
ନା ନା, ସେ ଭାଗ୍ୟ ମୁଁ ଚାହୁଁ ବି ନଥିଲି।
କେବେ ପ୍ରପୋଜ ଆସିନି?
କାହିଁକିନା ଝିଅ ଦେଖିବାକୁ ସୁନ୍ଦର ଥିବେ ଆଉ ଯଦି ଗାଉଥିବେ ତାହେଲେ ପ୍ରପୋଜାଲଟା ଟିକେ ବହୁତ
ପ୍ରପୋଜ
ପ୍ରପୋଜାଲ ବେଶୀ ଆସେ।
ବହୁତ ବେଶୀ ଟିକେ ଆସେ।
ସେଇଟା ନ୍ୟାଚୁରାଲି ଆସେ, କିନ୍ତୁ ବଟ୍ ମୋର ତ ପୁଣି ଗୋଟେ ଇଚ୍ଛା ଦରକାର।
ଚଏସ୍ କ୍ଲାସ୍ ଗୋଟେ ଥିବା ଦରକାର ନା।
ହଁ, ତ ବାପା ମୋର ସବୁଠି ମାନେ ସବୁବେଳେ ହେଡ୍ ହେଇକି ଥାଆନ୍ତି। ବାପା ବିଜେପି କଲେଜ ପ୍ରିନ୍ସିପାଲ ଥିଲେ, ମୁଁ ସେ କଲେଜରେ ପଢ଼ିଥିଲି।
ହୁଁ ହୁଁ।
ତ ଏସବୁ ଜିନିଷ ତ ମୋର ଲାଇଫରେ ମାନେ ଆସିବା ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନି।
ଜିଏମ୍ କଲେଜରେ ପଢ଼ିଲି ସମ୍ବଲପୁର, ସେଠି ବି ବାପା ରହିଲେ। ତ ମୋର ବି ଏସବୁ ଜିନିଷ ପ୍ରତି ଟୋଟାଲି ଇଣ୍ଟରେଷ୍ଟ ହିଁ ନଥିଲା।
ବାପା ଜାଣିକି ସେଇଠି ପିଲାଙ୍କର ଆଡମିସନ କରୁଥିଲେ ବୋଧେ,
ନାଇଁ
ନାଇଁ, ତଥାପି କେତେବେଳେ କେତେବେଳେ ମନେ ମନେ ଗାଳି ଦେଉନଥିଲେ, ବାପା ରହିଲେ ଗୋଟେ ସୁନ୍ଦର ହ୍ୟାଣ୍ଡସମ୍
ତଥାପି ଲୁଚିଛନ୍ତି।
ନାଇଁ ନାଇଁ ନାଇଁ, ନା ନା ନା, କେବେ ନାଇଁ।
ପିଲାଟା ମୋତେ ଦେଖିପାରୁ?
ମୋତେ ଓଲଟି ମାନେ ସପୋର୍ଟିଂ ମିଳେ, ଡର ବି ଛାଡ଼ିଯାଏ ଯେହେତୁ ବାପା ଅଛନ୍ତି, ମୋତେ ବି କିଏ ସାହସ କରି ଅନାନ୍ତିନି, ଏଇଟା ସତ କଥା।
ହୁଁ ହୁଁ। ତଥାପି ପ୍ରପୋଜ କୋଉ କ୍ଲାସରେ ଫାଷ୍ଟ ପାଇଥିଲେ?
ନାଇଁ, ସେମିତି ତ ମନେ ନାହିଁ। ପ୍ରପୋଜ ସ୍କୁଲ ବେଳେ ତ କେହି ନାହିଁ, ସ୍କୁଲ ବେଳେ ମୁଁ ଚଣ୍ଡି ଥିଲି, ମୋତେ ସବୁ ଡରୁଥିଲେ।
ଆଚ୍ଛା, କେବେ କାହାକୁ ବାଡ଼େଇଛନ୍ତି?
ନା ନା, ବାଡ଼େଇନି, ବାଡ଼େଇବା ପର୍ଯ୍ୟନ୍ତ କଥା ଯାଇନି, ବଟ୍
ମୁହେଁ ମୁହେଁ କଥା ସବୁ କହିଦିଅନ୍ତି, ମୁହେଁ ମୁହେଁ ସବୁ କହିଦିଅନ୍ତି,
କ'ଣ କହିଲେ? ହଁ, ମୁଁ ଆମେ କହିଦିଏ ବାସ୍, ତାକୁ କହନା ରେ ସଞ୍ଜିତା, ପୁରା ମୁହେଁ ମୁହେଁ କହିଦେବ। ମୁଁ ମାନେ ହାର୍ଟଲି ବହୁତ ଫ୍ରାଙ୍କ, ଆଉ ଯେଉଁଟା ଭଲ ଲାଗିବ ଭଲ ଲାଗିବ କହିବି, ଯେଉଁଟା ଖରାପ ଲାଗିବ ବି ଖରାପ ଲାଗିବ କହିଦିଏ।
ଆଚ୍ଛା।
ଯେଉଁଥିପାଇଁ କି କିଏ ଖରାପ ଭାବିଲେ ପଛେ ପଛେ ସରି କହିବି, କିନ୍ତୁ ପରେ ଭାବେ କି ମୁଁ କାହିଁକି ଖରାପଟା ତାର କହୁଥିଲି, ଯଦି ସେ ମାଇଣ୍ଡ କରୁଛି ମୁଁ କାହିଁକି କହୁଥିଲି, କିନ୍ତୁ କହିଦିଏ ତ। କିନ୍ତୁ ଏବେ ମୁଁ ମ୍ୟାନେଜେବଲ୍ ହେଇଗଲିଣି ନିଜକୁ ନିଜ।
କାହିଁକିନା ମ୍ୟାରେଜ କରିସାରିଲେଣି ସେଥିପାଇଁ।
ବାସ୍, ଠିକ୍ କଥା ଆଜ୍ଞା।
ଏବଂ ଆପଣଙ୍କ ଗୋଟେ ପୁଅ, ପୁଅ କୋଉ କ୍ଲାସରେ ପଢୁଛନ୍ତି?
ପୁଅ କଲେଜରେ ପଢ଼ୁଛି।
କଲେଜରେ?
ପୁଅ କଲେଜରେ ପଢୁଛନ୍ତି? ଆମେ ଭାବିଲୁ ସ୍କୁଲରେ ପଢୁଛନ୍ତି।
ମୁଁ ପଚାରିବାର କାରଣ ହିଁ ସେୟା ଥିଲା, ଏ ଖୁବସୁରତି କା ରାଜ କ୍ୟା ହୈ?
ବାପରେ, ନା ନା, ମୁଁ ସେତେ
କେତେବେଳେ ମାନେ ମା ପୁଅ ଗଲାବେଳେ କୁହନ୍ତି ଭାଇ ଭଉଣୀ ଯାଉଛନ୍ତି?
ବଡ଼ ଭଉଣୀ ଆଉ ଭାଇ ଯାଉଛନ୍ତି ବୋଲି।
ନାଇଁ, ସେମିତି ତ କୁହନ୍ତିନି, ବଟ୍ ପଚାରନ୍ତି ସାଙ୍ଗମାନେ କିଏ, ମାନେ ମମି ବୋଲି ସେ ଇଣ୍ଟ୍ରୋଡ୍ୟୁସ୍ କରେ, କିନ୍ତୁ କେହି ପଚାରନ୍ତିନି ତ ମମି କି।
ଆଚ୍ଛା, ହଁ, କେତେବେଳେ ପୁଅ କହିନାହାନ୍ତି ମୋ ଗର୍ଲଫ୍ରେଣ୍ଡ ବୋଲି?
ନାଇଁ,
ଆମେ କହିବୁ କି ଆଗକୁ ସବୁବେଳେ କୁହନ୍ତୁ ମୋ ଗର୍ଲଫ୍ରେଣ୍ଡ ବୋଲି, because ପୁଅର ମା ହେଉଛନ୍ତି ସବୁଠାରୁ ଫର୍ଷ୍ଟ ଗର୍ଲଫ୍ରେଣ୍ଡ ଆଣ୍ଡ ଝିଅର ବାପା ହେଉଛନ୍ତି ଫର୍ଷ୍ଟ ବୟଫ୍ରେଣ୍ଡ। ସୋ ଗର୍ଲଫ୍ରେଣ୍ଡ ବୋଲି ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ଦ୍ୟାଟ୍ ବହୁତ ବଢ଼ିଆ।
ଅବଭିୟସଲି।
ସୋ ମ୍ୟାଡ଼ାମ୍, ଯେହେତୁ ସଙ୍ଗୀତର ମାହୋଲ ଏବଂ କ'ଣ ଶୁଣେଇବେ ଦର୍ଶକମାନଙ୍କୁ?
ପ୍ରଥମେ
ଆଜି ମୁଁ ଶୁଣିବି ଅନିତା ଦାସ, ଯିଏକି ଏଇ ରିସେଣ୍ଟଲି ୱାନ୍ ଇୟର୍ ହେଲା ଏକ୍ସପାୟାର କରିଗଲେ। ସେ ମୋର ଗୋଟେ ଆଲବମ୍ରେ ଆକ୍ଟିଂ କରିଥିଲେ। ଆଉ ମୋ ଗୁରୁ ସଞ୍ଜୟ ଦାସ, ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ତାଙ୍କ ସେ ମ୍ୟୁଜିକ୍ ଦେଇଥିଲେ। ଗୀତଟି ହେଉଛି ଧନକୁ ମୋର ରଥରେ ବସି ବୁଲେଇ ନିଅ।
ପ୍ଲିଜ୍ ମ୍ୟାଡ଼ାମ୍, ସେ ଆସନ୍ତୁ ସେ ଗୀତଟି ଶୁଣିବା ଏବଂ ସେଇ ଗୀତଟି ଡାଇରେକ୍ଟ ଲାଇଭ୍ ଶୁଣିବା ଏବଂ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ମାଧ୍ୟମରେ କଲ୍ କରିପାରିବେ, ପଚାରିପାରିବେ। ସୋ ନିଶ୍ଚିତ ଆମେ ମ୍ୟୁଜିକ୍ ମାଧ୍ୟମରେ ଏଇ ଗୀତଟିକୁ ଶୁଣିବା ଏବଂ ବର୍ତ୍ତମାନ ମ୍ୟୁଜିକ୍ ପ୍ଲେ କରିବା ପାଇଁ ଅନୁରୋଧ କରୁଛି।
ଧନକୁ ମୋହର ରଥରେ ବସେଇ ବୁଲେଇ ନିଅ, ଧନକୁଞ୍ଜ ଦୋଳି ଖୋଜୁଛି, ଧନକୁ ମୋହର ଝୁଲେଇ ଝୁଲେଇ ଶୁଆଇ ଦିଅ, ଯଶୋଦା କୋଳ ଖୋଜୁଛି। ଧନକୁ ମୋହର ରଥରେ ବସେଇ ବୁଲେଇ ନିଅ, ଧନକୁଞ୍ଜ ଦୋଳି ଖୋଜୁଛି, ଧନକୁ ମୋହର ଝୁଲେଇ ଝୁଲେଇ ଶୁଆଇ ଦିଅ, ଯଶୋଦା କୋଳ ଖୋଜୁଛି। ଆଜିକାଲି ଧନ ଜମା ବୋଲ ମାନୁନି, 60 ପାଉଟି ତାକୁ ଜମା ରୁଚୁନି। ଆଜିକାଲି ଧନ ଜମା ବୋଲ ମାନୁନି, 60 ପାଉଟି ତାକୁ ଜମା ରୁଚୁନି। ସର ଲବଣୀ ଘିଅ ପଖାଳ, ସର ଲବଣୀ ଘିଅ ପଖାଳ, ମୋର ଧନର ମନେ ପଡ଼ିଲାଣି। ଧନକୁ ମୋହର ଝୁଲେଇ ଝୁଲେଇ ଶୁଆଇ ଦିଅ, ଯଶୋଦା କୋଳ ଖୋଜୁଛି। ଧନକୁ ମୋହର ରଥରେ ବସେଇ ବୁଲେଇ ନିଅ, ଯଶୋଦା କୋଳ ଖୋଜୁଛି।
ଖୁବ୍ welcome back, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମେ କଥା ହେଉଛନ୍ତି କଣ୍ଠଶିଳ୍ପୀ ସଞ୍ଜିତା ମିଶ୍ର ମ୍ୟାଡାମଙ୍କ ସହିତ।
ଏବଂ ଜଣେ କଲର ଅଛନ୍ତି, କଥା ହେଇଯିବା।
ନିରଞ୍ଜନ ଅଛନ୍ତି Jajpur। Good morning
Good morning sir.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ମ୍ୟାଡ଼ାମ, ମୋର ପ୍ରଶ୍ନ ଯେ ସେ କ୍ଲାସିକାଲ ପ୍ରଥମେ ଯୋଉ କ୍ଲାସିକାଲ ଶିଖିକି କରିଥିଲେ ନା ଯୋଉ ଆଧୁନିକ ଗୀତରେ ଆରମ୍ଭ କରିଥିଲେ? ଆଉ ମୋର ଦ୍ୱିତୀୟ କ୍ୱେଶ୍ଚନ ହେଲା ସାର୍ କି ଯଦି ଗୀତ ନ ଚାଲେ, ଏଥିରେ କ୍ୟାରିୟର ବନେଇ ହବ କି? ନିଜର କେମିତି ଏଟା ଚାଲିବ?
ଓକେ, ଆପଣ ଗୀତ ଗାଆନ୍ତି କି?
ନାଇଁ ସାର୍।
ଆଚ୍ଛା, ତେବେ କାହିଁକି ପ୍ରଶ୍ନ
ପ୍ରଶ୍ନ ସାର୍ ମ୍ୟାଡ଼ାମଙ୍କ ଉପରୁ ମୋର।
ମ୍ୟାଡାମଙ୍କ ଉପରକୁ? ମ୍ୟାଡାମ ତ ବିବାହ କରିସାରିଲେଣି, ତେଣୁ ଆଉ କ୍ୟାରିୟର ତ ସାର୍ ସମ୍ଭାଳି ଦେବା ପାଇଁ ବାଧ୍ୟ ହେଇଯାଇଛନ୍ତି।
ହଁ,
ଆଉ
ସରି, ସେମିତି କିଛି ନଥାଏ, ନିଜର ଲେଡିଜ ଇଣ୍ଡିଭିଜୁଆଲ, ସମସ୍ତେ ନିଜ ନିଜ କରିୟର ନେବେ
ହଁ, ଇଣ୍ଡିପେଣ୍ଡେଣ୍ଟ ହେଲେଣି।
ଆଜ୍ଞା।
ଅଫକୋର୍ସ।
ଓକେ, କ'ଣ କହିବେ ମ୍ୟାଡାମ, କ୍ଲାସିକାଲ ଶିଖିଥିଲେ ଆପଣ?
ହଁ, କ୍ଲାସିକାଲ ବିଶାରଦ କରିଛି କ୍ଲାସିକାଲରେ।
ତ ବିଶାରଦ କରିଛନ୍ତି ମୋ ମତରେ।
ସୋ କେବେ ରିଅଲାଇଜ ହେଲା, ଗାଳି ଶୁଣିଲା ପରେ ମାଙ୍କଠୁ ରିଅଲାଇଜ ହେଲା କି ମୁଁ କ୍ଲାସ୍ ଯିବି, ଗୀତ ଶୁଣିବି?
ମୁଁ କଲେଜରେ ଟିକେ ସିରିୟସଲି ହେଲି ଗୀତ ପ୍ରତି।
ଆଚ୍ଛା,
ସ୍କୁଲିଂ ଟାଇମ୍ରେ ଜଷ୍ଟ କମ୍ପିଟିସନରେ ଏମିତି ଭାଗ, ହଁ, ତାପରେ କମ୍ପିଟିସନ୍ ହେଲେ ମୋର ଯେଉଁ ଆମେ ତ ଦିଦି ଡାକୁଥିଲୁ, ଯେହେତୁ ଓଡ଼ିଆ ମିଡ଼ିୟମ୍ ଆମେ, ତ ଦିଦିମାନେ କେବେ ସଞ୍ଜିତା ଛିଡ଼ା ହ, କାଲି ଗୋଟେ କମ୍ପିଟିସନ୍ ଅଛି, ତୋ ନାଁଟା ଯିବ, ମୋ ନାଁଟା ଅଟୋମେଟିକ୍ ସେମାନେ ଦେଇଦିଅନ୍ତି।
ମାଡ଼ ଖାଇ ଖାଇ ପଳେଇଲା ଏମିତି
ଓକେ,
ତ ଆମର ସେତେବେଳେ ସ୍କୁଲରେ ହିଁ କିଛି ହେଉନଥିଲା, ସବୁ ଅର୍ଗାନାଇଜେସନ୍ ସହିତ ସୂଚନା ଭବନ ନୂଆ ନୂଆ ତିଆରି ହେଇଥିଲା, ତ ସେଠି ସବୁ କମ୍ପିଟିସନ୍ ହୁଏ, କୋରସ୍ ହୁଏ, ତ ମୋତେ ଅଟୋମେଟିକ୍ ସ୍କୁଲ ତରଫରୁ ସିଲେକ୍ସନ୍ କରାହେଇଯାଇଥାଏ।
ଆଚ୍ଛା,
ତ ବାଧ୍ୟ ଯିବାକୁ, ଦିଦିଙ୍କ କଥା ନା ନମ୍ବର କାଟିଦେବେ ପାଠ ପଢ଼ା, ତ ମୁଁ ବି ସମସ୍ତଙ୍କ ସହିତ ମୁଁ ବି ସେଠି ଯାଏ।
ପାଠ ପଢ଼ା।
ଓକେ। ଯୋଉ ସେକେଣ୍ଡ ପ୍ରଶ୍ନ ଥିଲା କି କ୍ୟାରିୟର କରିହବ ଏଥିରେ?
ଆଜ୍ଞା, କ୍ୟାରିୟର କରିହେବ, ବଟ୍ ସେମିତି ଲଗନ ଦରକାର, ନିଷ୍ଠା ଦରକାର, ହଁ, ପରିଶ୍ରମ ଦରକାର।
ପରିଶ୍ରମ ଦରକାର।
ସେମିତି ମୁଁ ଶିଖୁଛି ବୋଲି କ୍ୟାରିୟର କରିଦେବି, କାରଣ ଆଜିକାଲି ଦେଖନ୍ତୁ,
ଯିଏ ବି ସିଙ୍ଗର।
ହଁ, ଯିଏ ସେ ବି ସିଙ୍ଗର ହେଇଯାଉଛନ୍ତି, ତ ସିଙ୍ଗର ଭିତରେ ବି ସିଙ୍ଗର ଅଛନ୍ତି ଯେଉଁମାନଙ୍କ କ୍ୱାଲିଟି ଅଛି, ସେମାନେ ଚାହିଁଲେ ନିଜ ଭିତରେ ଷ୍ଟ୍ରଙ୍ଗନେସ୍ ଆସିବେ ଯେ ମୁଁ କିଛିଟା ଗୀତରେ କରିବି ଯେ କାଲି ସକାଳକୁ ମୁଁ କିଛି ଅର୍ଣ୍ଣିଂ ମନି କରିପାରିବି।
ଆଜ୍ଞା,
ତ କେବଳ ମନିକୁ ଓରିଏଣ୍ଟେଡ଼ ହେଇକି ତମେ ଗୀତ ଶିଖିବା ସେଟା ନାହିଁ, ତମେ ନିଜ ନିଷ୍ଠା ରଖ, ଡେଲି ରିଆଜ କରନ୍ତୁ, ତ ସିଓର ତମେ ଆପଣମାନେ କ୍ୟାରିୟର କରିପାରିବେ।
ସୋ ଆପଣ ଯେହେତୁ ମ୍ୟାରେଜ ହେଇସାରିଲାଣି, ଗୋଟେ ଫ୍ୟାମିଲି ରେସ୍ପନ୍ସିବିଲିଟିଜ ଥାଏ, ରିଆଜ କରିପାରନ୍ତି ଆପଣ ଯେତିକି ସମୟ କରିବା କଥା?
ଏଇଟା ମୋ ମତ। ହଁ, ମୁଁ କରେ। ସତ କଥା କହିବାକୁ ଗଲେ ପ୍ରାୟ ଲେଡ଼ିଜ୍ ମାନେ ଅଛନ୍ତି, ଆମକୁ ଟାଇମ୍ ହେଉନି। ନ୍ୟାଚୁରାଲ୍ ଟାଇମ୍ ତ ହେବନି, ଯାହାର ଜଏଣ୍ଟ ଫ୍ୟାମିଲି ତାଙ୍କ ଟାଇମ୍ ପୁଣି ବାହାର କରିବାକୁ ପଡ଼ିବ। କିନ୍ତୁ ମୋର ଗୋଟେ ନେଚର୍ ଅଛି, ମୁଁ ଟାଇମ୍ ସିଡ୍ୟୁଲ୍ କରିଦେଇଥାଏ, ଏଥିରୁ ଏତିକି ଟାଇମ୍ ଗୀତରେ, ଏଥିରୁ ଏତିକି ଟାଇମ୍ ପୁଅର ପାଠ ପଢ଼ା, ଯେତେବେଳେ ପୁଅ ଛୋଟ ଥିଲା ପାଠ ପଢ଼ା, ଏତିକି ଟାଇମ୍ ମୋର କୁକିଂ, ଏତିକି ଟାଇମ୍ ଘର ପ୍ରତି, ତ ସେ ଟାଇମ୍ ସିଡ୍ୟୁଲ୍ରେ ମୁଁ ସବୁ ଆଡ଼ଜଷ୍ଟ କରିଦିଏ।
ଓକେ,
ତ ସେଇଥିପାଇଁ ଏତେ ପ୍ରୋବ୍ଲେମ୍।
କେବେ ନେଗ୍ଲେକ୍ଟ ସେ କରିନି କୌଣସି ଜିନିଷ ପ୍ରତି, ନା ଫ୍ୟାମିଲି ପ୍ରତି ନା ମୋ ସଙ୍ଗୀତ ପ୍ରତି।
ତେବେ ଚିନ୍ମୟୀ ଅଛନ୍ତି। Good morning.
Good morning.
Good morning, good morning.
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ, ଆପଣ ବି ଜଣେ କଣ୍ଠଶିଳ୍ପୀ।
ଆଜ୍ଞା।
ଆଜ୍ଞା, କ'ଣ ପଚାରିବେ ଜଣେ କଣ୍ଠଶିଳ୍ପୀ ଆଉ ଜଣେ କଣ୍ଠଶିଳ୍ପୀଙ୍କୁ?
ସଞ୍ଜିତାକୁ କହିବି ଗୋଟେ ଗୀତ ଗାଇବା ପାଇଁ, ଭଜନ ବଢିଆ ଗାଏ, ମାଙ୍କ ଭଜନ।
ଆଜ୍ଞା,
ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଧନ୍ୟବାଦ,
କ'ଣ ଗାଇବେ?
ହଁ, ସଞ୍ଜିତା ସାଙ୍ଗରେ।
ଚିନ୍ମୟ ମ୍ୟାଡ଼ାମକୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର ମଧ୍ୟ। ଆପଣ କହିଛନ୍ତି ମାଆଙ୍କ ଗୀତ, ଠିକ୍ ଅଛି, ମୁଁ ଗୋଟେ ମାଆଙ୍କ ଗୀତ ଗାଉଛି। ଗୀତଟିକୁ ଲେଖିଥିଲେ କରୁଣାକର ସାର୍ ଆଉ ମ୍ୟୁଜିକ୍ ଦେଇଛନ୍ତି ସଞ୍ଜୟ ଦାସ ସାର୍, ଯିଏ ଓଡ଼ିଶାର ମ୍ୟୁଜିକ୍ ଡାଇରେକ୍ଟର। ମୁଁ ତାଙ୍କରି ମ୍ୟୁଜିକ୍ରେ ଗୋଟେ ଗୀତ ଗାଇବାକୁ ଚାହୁଁଛି।
ଆଜ୍ଞା, ଧନ୍ୟବାଦ ଆପଣ ଫୋନ୍ କରିଥିଲେ। ଚାଲନ୍ତୁ ଶୁଣିବା ସେଇ ଗୀତଟି।
ବହୁତ ଧନ୍ୟବାଦ।
ମୋ ହାତରେ ଦିଅ ଲୋ ପୂଜା ଥାଳି, ମୁଁ ମାର ପୀଠକୁ ଯିବି, ମତେ କରନା ଲୋ ମନା କେହି, ମୁଁ କଟକ ଚଣ୍ଡୀ ଦେଖିବି। ମୋ ହାତରେ ଦିଅ ଲୋ ପୂଜା ଥାଳି, ମୁଁ ମାର ପୀଠକୁ ଯିବି, ମତେ କରନା ଲୋ ମନା କେହି, ମୁଁ କଟକ ଚଣ୍ଡୀ ଦେଖିବି। କୋଟି ଜୁହାର ତାକୁ ମୁଁ ହେବି, ମା ପୀଠରେ ଭଜନ ଗାଇବି। ମୋ ହାତରେ ଦିଅ ଲୋ ପୂଜା ଥାଳି, ମୁଁ ମାର ପୀଠକୁ ଯିବି, ମୁଁ କଟକ ଚଣ୍ଡୀ ଦେଖିବି।
ଖୁବ୍ ସୁନ୍ଦର ମାଙ୍କ ଭଜନଟିଏ ଗାଇଛନ୍ତି ଏବଂ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଦେଖି ଫୋନ୍ କରିପାରିବେ, କଥା ହେଇପାରିବେ।
ଆଉ ଜଣେ କଲର ଅଛନ୍ତି, ସ୍ୱର୍ଣ୍ଣଲତା।
Good morning. Hello, good morning
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା
madam, କୋଉଠୁ କହୁଥିଲେ?
ହଁ, ମୁଁ କହୁଛି ଭୁବନେଶ୍ୱରରୁ।
ଆଜ୍ଞା।
ଆଜ୍ଞା,
ହୁଁ।
କ'ଣ ପଚାରିବେ?
ଆଉ ମୁଁ ତାଙ୍କର ଗୋଟେ ଗୀତ ମୁଁ ଶୁଣିବାକୁ ଚାହୁଁଛି।
କୋଉ ଗୀତ?
ସବୁଦିନ ତାଙ୍କୁ ମୋତେ ବହୁତ ଭଲ ଲାଗେ, ତାଙ୍କ ଗୀତ ମୋତେ ବହୁତ ପ୍ରିୟ। ମୁଁ ତାଙ୍କ ଗୋଟେ ଫ୍ୟାନ୍। ଆଉ ସବୁଦିନ ପଛେ ରହିଥାଏ ଘରେ।
ଆଚ୍ଛା, ସବୁଦିନ ପଛେ
ଆଚ୍ଛା
ଶିବରାତ୍ରି ଦିନ ଗାଇଥିଲେ ସେ।
ରହିଥାଏ ଘରେ।
ମ୍ୟାଡ଼ାମ, କ'ଣ କହିବେ?
ହୁଁ।
ହଁ, ବଢ଼ିଆ ଗୀତଟା ଆପଣ ବାଛିଛନ୍ତି। ସରି, ତାଙ୍କ ନାଁଟା କ'ଣ କହିଲେ?
ସ୍ୱର୍ଣ୍ଣଲତା।
ସ୍ୱର୍ଣ୍ଣଲତା ମ୍ୟାଡ଼ାମ।
ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଗୁଡ଼୍ ମର୍ଣ୍ଣିଂ। ସବୁଦିନ ପଛେ ରହିଥାଏ ଘରେ, ଆଚ୍ଛା ଠିକ୍ ଅଛି। ସେଟା ଅରୁଣ ମନ୍ତ୍ରୀ ସାର୍ ଲେଖିଛନ୍ତି ଆଉ ମ୍ୟୁଜିକ୍ ଦେଇଛନ୍ତି ସଞ୍ଜୟ ସାର୍, ତ ସେଇଟା ମୁଁ ଗାଉଛି।
ଆଜ୍ଞା,
ଧନ୍ୟବାଦ।
ସବୁଦିନ ପଛେ ରହିଥାଏ ଘରେ, ଏତିକି ମିନତି ଜଗତ ଠାକୁରେ। ସବୁଦିନ ପଛେ ରହିଥାଏ ଘରେ, ଏତିକି ମିନତି ଜଗତ ଠାକୁର, ମତେ ତୁମ ମନ୍ଦିରକୁ ନେବ ହେ, ହର ହର ମହାଦେବ ହେ, ହର ହର ମହାଦେବ ହେ। ଜାଗର ରାତିରେ ତୁମରି ପାଖରେ ରହି ଉଜାଗର ଗୋଟିଏ ରାତିରେ ସାରା ଜଗତର ଦୁଃଖ ଯିବ ହେ, ହର ହର ମହାଦେବ ହେ, ହର ହର ମହାଦେବ ହେ। ସବୁଦିନ ପଛେ ରହିଥାଏ ଘରେ, ଏତିକି ମିନତି ଜାଗର ରାତିରେ, ମତେ ତୁମ ମନ୍ଦିରକୁ ନେବ ହେ, ହର ହର ମହାଦେବ ହେ, ହର ହର ମହାଦେବ ହେ।
ବିଲକୁଲ, ବହୁତ ସୁନ୍ଦର ଲାଗିଲା। ଆମେ ମାଙ୍କୁ ମନେ ପକେଇଦେଲେ, ବାବାଙ୍କୁ ବି ମନେ ପକେଇଦେଲେ, ଜଗନ୍ନାଥ ବି ମନେ ପକେଇଦେଲେ, ସବୁ ଠାକୁରଙ୍କୁ ଆମେ ମନେ ପକେଇଦେଲେ। ଆଚ୍ଛା, ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଆପଣ କ'ଣ କେବଳ ସଞ୍ଜୟ ଦାସ ମ୍ୟୁଜିକ୍ରେ ହିଁ ସବୁ କାମ ଗୁଡ଼ା କରିଛନ୍ତି କି? କାହିଁକିନା ତିନିଟି ଗୀତ ଯାହା ବି ଗାଇଲେ ସବୁ ସଞ୍ଜୟ ଦାସଙ୍କର।
ହଁ, ନାଇଁ, ବାସୁଦେବ ସାର୍ ଯେଉଁ ଏକ୍ସପାୟାର କରିଗଲେ, ସେ ବି ମୋତେ ଗୀତ ଶିଖେଇଥିଲେ।
ଆଜ୍ଞା,
ସେ ମୋତେ ଫାର୍ଷ୍ଟ ଷ୍ଟୁଡ଼ିଓରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଟାକି ମୁଁ ଲାଇଫ୍ରେ କେବେ ଷ୍ଟୁଡ଼ିଓ ଦେଖିନଥିଲି।
ହୁଁ ହୁଁ
ତ କାନରେ ଲଗେଇବାକୁ ଗୋଟେ ଗୀତ ଗାଇବାକୁ ମୋର ବହୁତ ଇଚ୍ଛା ଥିଲା। ତ କେମିତି କୋଇନ୍ସିଡେଣ୍ଟ ତାଙ୍କ ସହିତ ମୋର ଭେଟ ହେଲା। ତାପରେ ସାର୍ ଦେଖିଲେ ଭଏସ୍ ଭଲ ଅଛି, ଗୋଟେ ଗୀତ ମୋତେ ଡବ୍ କରିବାକୁ ମୋତେ ସୁଯୋଗ ଦେଇଥିଲେ ସାର୍।
ଓକେ। ବାସୁଦେବ ସାର୍ ତ ଆଉ ନାହାନ୍ତି, ତାଙ୍କ ସହିତ ଯୋଉଟା ଗାଇଥିଲେ ଟିକେ ମନେ ଅଛି?
ରିସେଣ୍ଟଲି, ଦୁଃଖର କଥା ଯେ ରିସେଣ୍ଟଲି ଆଜ୍ଞା, ମନେ ଅଛି, ଦିପଦ ଗାଇବି ନିଶ୍ଚୟ।
ଗୁଣଗୁଣେଇ ଦେଇପାରିବେ? ନିଶ୍ଚୟ ତାଙ୍କୁ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ହେବ ନିହାତି ଭାବରେ।
ଠିକ୍ ଅଛି, ସାର୍ଙ୍କ ପାଇଁ ଏ ଗୀତଟା ଡେଡିକେଟେଡ୍ ହେଲା।
ନିଶ୍ଚୟ। ମ୍ୟାଡ଼ାମ ଗୀତ ଖୋଜୁ ଖୋଜୁ ଆଉ ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି, ସେ କଥା ହେଇଯିବା ଆମେ ତାଙ୍କ ସହିତ। ବେମାଧର ଭାଇ, good morning.
Good morning, very good morning.
ଆଜ୍ଞା, କୋଉଠୁ କହୁଥିଲେ? କୋଉଠୁ କହୁଥିଲେ?
ନିଆଳିରୁ କହୁଥିଲି।
ସିଆରପିରୁ?
ନିଆଳି।
ଆଚ୍ଛା, ଓକେ, କ'ଣ ପଚାରିବେ?
ମୁଁ ମ୍ୟାଡ଼ାମଙ୍କର ମାନେ ନିଜ ପସନ୍ଦର ସବୁଠୁ ଯୋଉ ଗୀତଟା ଭଲ ସୁପର ହେଇଛି, ସେଇ ଗୀତଟାକୁ ମୁଁ ଚାହୁଁଛି ବୋଲିବା ପାଇଁକା ତାଙ୍କ ନିଜ ଇଚ୍ଛା ଅନୁସାରେ।
ଓକେ, ଠିକ ଅଛି।
କିନ୍ତୁ ଗୋଟିଏ ପଦ ମୁଁ ଆଡ୍ କରିବାକୁ ଚାହୁଁଛି, ଯେହେତୁ ଆଜି ଜଣେ ସଙ୍ଗୀତକାର ଏବଂ କଳାକାର, ତେଣୁକରି ବର୍ତ୍ତମାନ ଦେଶର ସୁରକ୍ଷା ଏବଂ ଭାରତ ବର୍ଷର ଯୋଉ ଗଣତନ୍ତ୍ର ସୁରକ୍ଷା, ତା ସହିତ ଓଡ଼ିଶାର ସୁରକ୍ଷା ଦୃଷ୍ଟିରୁ ମ୍ୟାଡ଼ାମ ଓଡ଼ିଶାବାସୀଙ୍କୁ ଅତି କମରେ ଆଜି ଗଣତନ୍ତ୍ରର ସୁରକ୍ଷା ପାଇଁ କଣ କହିବେ ଏବଂ କୋଉ ଲୋକମାନଙ୍କୁ, ମାନେ ଲୋକମାନଙ୍କୁ ନା ଦଳକୁ ଭୋଟ ଦେବାର?
ନାଇଁ, ଆମେ ରାଜନୈତିକ ଚର୍ଚ୍ଚା ଏଠି କରିବା ନାହିଁ। ଆମେ ଏଠି
ରାଜନୀତିକ ଚର୍ଚ୍ଚା କରିବା ପାଇଁ ନ୍ୟୁଜ୍ 7ରେ ହଁ ପୁରା ଟିମ୍ ଅଛନ୍ତି,
ପୁରା ନ୍ୟୁଜ୍ 7ର ପୁରା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଆପଣ ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ଆମ ଭୋଟ ଆଖଡ଼ା କାର୍ଯ୍ୟକ୍ରମ ପହଞ୍ଚିବ, ସେଇଠି ଆପଣମାନେ ନିହାତି ସାମିଲ ହେଇପାରିବେ। ସୋ ଆମେ
କିନ୍ତୁ ଅନୁରୋଧ ରହିବ ଭୋଟ ନିଶ୍ଚୟ ଦେବେ।
ଭୋଟ ଦିଅନ୍ତୁ, ଭୋଟ ଦିଅନ୍ତୁ, ଉଚିତ ସରକାର ବାଛନ୍ତୁ ଏବଂ ଆପଣ ସେତିକି ଶିକ୍ଷିତ, ସେତିକି ସ୍ୱଚ୍ଛଳ ଏବଂ ସେତିକି ଚିହ୍ନିଛନ୍ତି, ଜାଣିଛନ୍ତି ଏବଂ ସେ ବିଷୟରେ ଆପଣମାନେ ଚର୍ଚ୍ଚା କରିପାରିବେ, ଗଣତନ୍ତ୍ର ପର୍ବରେ ସାମିଲ ହେଇପାରିବେ। ତେବେ ମ୍ୟାଡ଼ାମ, ବାସୁଦେବ ସାର୍ଙ୍କୁ ମନେ ପକାଇ ଆପଣ ଯେଉଁ ଗୀତଟି,
ଆଜ୍ଞା, ବାସୁଦେବ ସାର୍ଙ୍କର ସ୍ମୃତିରେ ଏ ଗୀତଟା ସେ କରିଥିଲେ।
ଆଜ୍ଞା,
ଦେଉଳ ଉପରେ ବସିଛି ବାନା ଫର ଫର ଉଡୁଛି, ଦେଉଳ ଉପରେ ବସିଛି ବାନା ଫର ଫର ଉଡୁଛି, ଚକା ଆଖି ଛପି ଛପି ସବୁ ଦେଖୁଛି, କାନ ନାହିଁ ହସି ହସି ସବୁ ଶୁଣୁଛି, ଚକା ଆଖି ଛପି ଛପି ସବୁ ଦେଖୁଛି, କାନ ନାହିଁ ହସି ହସି ସବୁ ଶୁଣୁଛି। ଦେଉଳ ଉପରେ ବସିଛି ବାନା ଫର ଫର ଉଡୁଛି, ଦେଉଳ ଉପରେ ବସିଛି ବାନା ଫର ଫର ଉଡୁଛି, କିଏ ଆସି ତା ପାଖରୁ ଧନ ମାଗୁଛି, ଧନ ମାଗୁଛି, କିଏ ପୁଣି ତା ପାଖରୁ ଜନ ମାଗୁଛି, ଜନ ମାଗୁଛି, କିଏ ସବୁ ନେଉଛି କିଏ ଖାଲି ଫେରୁଛି, କିଏ ସବୁ ନେଉଛି କିଏ ଖାଲି ଫେରୁଛି, ମନ ତାହାର ଯାହା ଚାହୁଁଛି ତାହା କରୁଛି। ହଁ, ଦେଉଳ ଉପରେ ବସିଛି ବାନା ଫର ଫର ଉଡୁଛି, ଦେଉଳ ଉପରେ ବସିଛି ବାନା ଫର ଫର ଉଡୁଛି।
ମ୍ୟାଡ଼ାମ, ଏତେ ଗୀତ କରିବା ଭିତରେ ୟୁଟ୍ୟୁବରେ ଗୀତ କରିବେ ବୋଲି କେବେ ମାଇଣ୍ଡକୁ ଆସିଲା? ବହୁତ ସାରା ଭଜନ ସୋସିଆଲ ମିଡ଼ିଆରେ ଯେତେବେଳେ
ସୋସିଆଲ ମିଡ଼ିଆରେ ଗୀତ ସବୁ ଆସିଛି ଆପଣ।
ଆଉ ୟୁଟ୍ୟୁବରେ କରିବାକୁ ଆସିଲା ତ ସମସ୍ତଙ୍କ ଦେଖିଲି, ତାପରେ ମୋର ବି ଇଣ୍ଟରେଷ୍ଟ ହେଲା। ତାପରେ ଆଉ ଗୋଟେ କଥା ହେଉଛି, ସବୁ ସାଙ୍ଗମାନେ କହିଲେ କି ମୋର ଆକ୍ଟିଂ କାପାସିଟି ଅଛି, ଆକ୍ଟିଂ ମୁଁ କରିପାରେ ଭଜନରେ।
କରିନାହାନ୍ତି କେବେ ସ୍କୁଲ କଲେଜ ଲେଭେଲରେ?
ସ୍କୁଲରେ କରିଥିଲି, ବଟ୍ ରୋଲ୍ଟା ମୋତେ ଦିଆହେଇଥିଲା କୁଶ, ଲବ କୁଶ ଯେଉଁ, ତ ପୁଅ ପିଲା ରୋଲ୍ ଦିଆହେଇଥିଲା ଏଇଟା।
ଆଚ୍ଛା, ଠିକ, ପୁଅ ପିଲା ରୋଲ୍।
ଦୁଃଖ କରିଥିଲେ ସେଥିପାଇଁ ଝିଅ ପିଲା ରୋଲ୍?
ହଁ, ସେଇଟା ଦୁଃଖ ରୋଲ୍ ଥିଲା। ସୀତା ମାନେ ପଳେଇ ଯାଉଛନ୍ତି, ଲବକୁଶ କାନ୍ଦୁଛନ୍ତି, ସୀତା ମାଟି ତଳକୁ ଗଲେ ଲବକୁଶ କାନ୍ଦିଲେ।
ନାଇଁ, ପୁଅ ରୋଲ୍ ଦିଆ ହେଇଥିଲା ବୋଲି ମନ ଦୁଃଖ କରୁଥିଲେ?
ପୁଅର ନା, ସେତେବେଳେ ମୁଁ ଜାଣିନଥିଲି ଯେ ପୁଅ ରୋଲ୍ରେ ମାନେ କିଛି ମୋର ଡିଫରେଣ୍ଟ ନଥିଲା, ବଟ୍ ମୁଁ ଭଲ କରେ ବୋଲି ମୋତେ ଦିଦି କହିଥିଲେ, ନା ସଞ୍ଜିତାକୁ କୁଶ ରୋଲ୍ଟା ଦିଅ। ଆଉ ଗୋଟେ ପିଲାକୁ ଲବ ଦିଆହେଇଥିଲା, ମୋତେ କୁଶ ଦିଆହେଇଥିଲା। ତ ବହୁତ ଭଲ ବି ଆକ୍ଟିଂ କରିଥିଲି, ମୋତେ ମିଳିଥିଲା ଗୋଟେ ଛୋଟ ପ୍ରାଇଜ୍। ସେତେବେଳେ କପ୍ ସବୁ ଥିଲା, ତ ମୋତେ ଗୋଟେ କପ୍ ମିଳିଥିଲା।
ବିଲକୁଲ। ମାହି ଅଛନ୍ତି ବାଙ୍ଗାଲୋରରୁ। Good morning.
Good morning, happy Ramnavami.
Hi Mahi, କେମିତି? Thank you, ଆପଣଙ୍କୁ ମଧ୍ୟ।
ଆପଣଙ୍କୁ ମଧ୍ୟ
ହଁ, ହ୍ୟାଲୋ।
କ'ଣ ପଚାରିବେ ମାହି?
ମୁଁ ପଚାରିବି ମ୍ୟାଡ଼ାମକୁ କି ରାମନବମୀ ଉପଲକ୍ଷେ ଗୋଟେ ରାମଙ୍କ ଉପରେ ଗୋଟେ ସୁନ୍ଦର ଭଜନ ଗାଆନ୍ତୁ।
ବିଲକୁଲ, क्या बात है। କ'ଣ ରିକ୍ୱେଷ୍ଟ କରିଛନ୍ତି? ଚେଷ୍ଟା କରିବା ମ୍ୟାଡ଼ାମକୁ ଯଦି ମନେ ଅଛି ତାହେଲେ ଗୀତ ଥିବ ମ୍ୟାଡ଼ାମଙ୍କ ପାଖରେ ନିହାତି ଭାବରେ।
ଚେଷ୍ଟା କରିବା ଯଦି ଗୀତ ଥିବ ତାଙ୍କ ପାଖରେ।
ନିହାତି ନିହାତି ନିହାତି।
Okay, thank you.
ଧନ୍ୟବାଦ। Bapi ଅଛନ୍ତି ଭୁବନେଶ୍ୱରରୁ।
Hi Bapi.
Hello.
ଆଜ୍ଞା,
Hello,
ହଁ, ସଞ୍ଜିତା ମ୍ୟାଡ଼ାମକୁ ନମସ୍କାର। ମୁଁ ଚାହୁଁଥିଲି, ମୁଁ ଭୁବନେଶ୍ୱର ବାପି କହୁଥିଲି। ମୁଁ ଚାହୁଁଥିଲି ସେ ଗୋଟେ ଭଲ ଓଡ଼ିଆ ମୁଭି, ପୁରୁଣା ମୁଭିର ସଙ୍ଗ, ଗୋଟେ ଗୀତ ଗାଇବା ପାଇଁ।
କୋଉ ଗୀତଟି?
ଯେକୌଣସି ଗୀତ ବି।
ଏନି ଯୋଉକୌଣସି ଗୀତ ବି, କିନ୍ତୁ
ଠିକ,
ଓକେ, ଆମେ ଶୁଣନ୍ତୁ, ଆମେ ଚେଷ୍ଟା କରୁଛୁ କି ମ୍ୟାଡାମ ଯୋଉ ଗୀତ ଗୁଡ଼ିକ ନିଜେ ଗାଇଛନ୍ତି ସେଇ ଗୀତ ଗୁଡ଼ିକ ଯେତେ ଗାଇବେ ସେତେ ଭଲ ରହିବ।
ଓଡ଼ିଆ, ପୁରୁଣା ଓଡ଼ିଆ।
ଅନ୍ୟଙ୍କ ଗୀତ ଠାରୁ ମ୍ୟାଡାମ ଯୋଉ ଗୀତ ଗୁଡ଼ିକ ଗାଇଛନ୍ତି ଚେଷ୍ଟା କରିବୁ ନିହାତି ଭାବରେ।
ତଥାପି ଆପଣଙ୍କ ଅନୁରୋଧ ରଖିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ଧନ୍ୟବାଦ ଫୋନ କରିଥିଲେ ମ୍ୟାଡାମ।
ସୋ ମ୍ୟାଡ଼ାମ, ଷ୍ଟେଜରେ ଏମିତି ସବୁ ଗାଆନ୍ତି, ଏମିତି ତ ରିକ୍ୱେଷ୍ଟ ଆସୁଥିବ, ଏଇ ଫିଲ୍ମର ଏଇ ପୁରୁଣା ଗୀତ ଟିକେ ଆମେ ଶୁଣିବୁ।
ହଁ, ସେଇଟା ଆସେ। ତାପରେ ଆଗରୁ ବି ସିଡ୍ୟୁଲ୍ ହେଇଯାଇଥାଏ ଯେ ମୋ ପାଳିରେ କେତେଟା ଗୀତ ପଡ଼ିଲା, କେଉଁ କେଉଁ ମୁଭିର ଗୀତ, ତ ସେ ଅନୁସାରେ।
ହୁଁ,
ଏମିତି ବେଳେବେଳେ ହୁଏ ପାଳି ସେକେଣ୍ଡ ଟାଇମ୍ ଆଉ ପଡ଼ିନଥାଏ ବହୁତ, ଯେତେବେଳେ ଷ୍ଟେଜ ପ୍ରୋଗ୍ରାମ ଥାଏ ସେମିତି ବି ଆସିଛି।
ହଁ, ସେଇଟା ବି ଆସିଛି, ସେଇ ସୁଯୋଗ ବି ଆସିଛି। କେତେବେଳେ ଆସିଛି? ଯେତେବେଳେ ନୂଆ ନୂଆ ଷ୍ଟେଜ୍ ଯାଉଥିଲି,
ଆଚ୍ଛା,
ଆଚ୍ଛା,
ତ ଗୋଟେ ହିଁ ଚାନ୍ସ ଦିଅନ୍ତି ନା ନ୍ୟୁ ନ୍ୟୁ ସିଙ୍ଗରମାନଙ୍କୁ, କାଳେ ଭୁଲ କରିଦେବେ ଡର ବି ଥାଏ। ବାସ୍ ସେମିତି ଆସେ ତ।
ସେମିତି କେତେବେଳେ ହେଇଛି ସେଇ ଗୋଟେ ପାଳିରେ ଆପଣଙ୍କୁ ଗୋଟେ ଗୀତ ଗାଇବାକୁ କୁହାଯାଇଥିବ, ଆପଣ ଦିଟା ଗୀତ ଗାଇ ପଳେଇ ଆସିଥିବେ?
ହଁ, ନା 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 ନା, ସେମିତି କେବେ ହେଇନି। ପଛେ ଦୁଇଟା କହିଥିବେ ଗୋଟେ ମିଳିଛି, କିନ୍ତୁ ଗୋଟେ ମିଳିଲେ ଦୁଇଟା ମିଳିଛି। ବଟ୍ ଯାହା ହଉ, ସାର୍ଙ୍କର କହିଲେ କହିବେ ମିଛ କହୁଛି, ସାର୍ଙ୍କର 100% ସପୋର୍ଟ ଅଛି।
ସାର୍ କେତେ ସପୋର୍ଟ କରନ୍ତି ଆପଣଙ୍କୁ? ବାଧ୍ୟତାମୂଳକରେ ସେ କରୁଛନ୍ତି ନା ଆପଣ ନେଇଯାଇଛନ୍ତି ଛଡ଼େଇକି ସେଇ?
ନାଇଁ ନାଇଁ, କେବେ ନାଇଁ। ଆଜି ବି ଆସିଲି ଯେତେବେଳେ ଅଲ୍ the best କହିଲେ, ଆଉ କହିଲେ ଜୀବନ ଗୋଟେ ପ୍ରଥମ ପାହାଚ ତୁମେ ଲାଇଭ୍ ଇଣ୍ଟରଭ୍ୟୁ ଦେବାକୁ ଯାଇଛ, ତ ବହୁତ ମାନେ ୱିଶ୍ କଲେ, ଆଉ ବହୁତ ସପୋର୍ଟ ଅଛି
ଆଚ୍ଛା,
ତାମାନେ
ତାଙ୍କର।
ପୁଅ କେତେ ସପୋର୍ଟ କରନ୍ତି?
ପୁଅ ସପୋର୍ଟ କରେ, ବଟ୍ ଶୋଇଥିଲା, ତୁ ଯା ମୁଁ ଦେଖିବି ୟୁଟ୍ୟୁବରେ, ତାର ମାନେ ଶୁଆଟା ଆଗ।
ଆଚ୍ଛା, ଓକେ,
ତ ମୁଁ ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ସପୋର୍ଟିଂ ଅଛି ତାର ଗୀତକୁ। ମାନେ ଗୀତ ଯଦି କ୍ଲାସ୍ ଥିବ ସେ ପାଠ ବନ୍ଦ କରିଦେବ, ମମିର କାଳେ ଗୀତ ଡିଷ୍ଟର୍ବ ହେବ,
ହୁଁ ହୁଁ,
ମାନେ ଏଇଠି ଓଲଟା, ମା ମାନେ ପିଲାଙ୍କ ପଢା ପାଇଁ ଟେନସନ ଥାନ୍ତି।
ମାନେ ପାଠ ଯଦି ଓଲଟା। ହଁ, ମୁଁ ହଁ ରାଇଟ୍, ହଁ, ମୁଁ ଚାହେଁକି ନା ମୁଁ ଗୀତଟା ଏବେ କରିବିନି, ଥାଉ ପୁଅ ପାଠ ଏତିକି ଟାଇମ୍ ପାଠ ପଢ଼ି ସାର, ତାପରେ ଗୀତଟା କରିବି, କି ଗୀତ ଘରେ ଯଦି ତବଲା ସଙ୍ଗତ କଲି। କିନ୍ତୁ ସେ କହିବ ନା ତୁ ଗୀତ ସାରେ ମୁଁ ପାଠ ପଢ଼ିବି।
ବାह, ବଢିଆ।
ଓକେ
ତ ସେଇଟା ମୋତେ ବହୁତ ଖୁସି ବି ଲାଗେ।
ପୁଅଙ୍କ ଭିତରେ କିଛି ସିଙ୍ଗିଂ ଟ୍ୟାଲେଣ୍ଟ, ଗାଆନ୍ତି ସେ
ପୁଅ, ହଁ, ମୋର ଦୁଃଖର କଥା ଯେ ପୁଅ ଓଡ଼ିଆ ମୋଟେ ଲାଇକ୍ କଲାନି କି କେବେ ଗାଏନି, ତାର ସବୁ English pop music, Justin Bieber ଯେଉଁ ତାକୁ ବହୁତ ସେ ମାନେ ଫଲୋ କଲା।
ଓକେ।
ତ ତାପରେ ଗୀତ ଗାଏ, ଷ୍ଟୁଡ଼ିଓ ଯାଇକି ବି ଗୋଟେ ଡବ୍ କରିଛି ଗୀତ, ୟୁଟ୍ୟୁବରେ ବି ଛାଡ଼ିଛି। ତ ଯେହେତୁ ପାଠପଢ଼ା ପ୍ରେସର ପଡ଼ୁଛି, ମୁଁ ବି ତାକୁ ଏତେଟା ଦଉନି, ପ୍ରେସରାଇଜ୍ କରୁନି, ତା ଇଚ୍ଛା।
ଆଜି ସୋସିଆଲ ମିଡ଼ିଆ ଆସିବା ଫଳରେ ବହୁତ ଜଣ ସିଙ୍ଗର୍ସ ଜନ୍ମ ନେଇଛନ୍ତି ଏବଂ ବହୁତ ଜଣ ନିଜ ନିଜର ସିଙ୍ଗିଂ ଟ୍ୟାଲେଣ୍ଟକୁ ଦେଖେଇ ପାରୁଛନ୍ତି। ଏଇଟା ଠିକ୍ ନା ଭୁଲ?
ଆପଣଙ୍କ ମତରେ?
ଟ୍ୟାଲେଣ୍ଟ ଥିଲେ ଜଣେ ତ ନିଶ୍ଚୟ ଚାହିଁବ ଯେ ମୋତେ ଲୋକ ଚିହ୍ନନ୍ତୁ, ମୁଁ ଗାଇବି। ତାର ଟ୍ୟାଲେଣ୍ଟ ଥିଲେ, ଆଉ ଟ୍ୟାଲେଣ୍ଟ ନଥିଲେ ବି ଇଣ୍ଟରେଷ୍ଟ ବି ହେଉଛି ଆଜିକାଲି, ଯେଉଁଟାକି ଲୋକଲୋଚନକୁ ଠିକ୍ ନୁହଁ। ଆଉ
ଓକେ, ଆପଣ ଡିଫେନ୍ସିଭ ସଟ୍ ଖେଳିଦେଲେ, ୟେସ୍ ବି ନୋ ବି।
ଦିଆଡ଼ୁ କହିଲି। ଆଉ
ଓକେ, ଆଣ୍ଡ ଯେଉଁ ଭଉଣୀକୁ ନେଇକି ଆପଣ ଗୀତ ଶିଖିବା ପାଇଁ ଯାଉନଥିଲେ, ବୁଲିବାକୁ ନେଇକି ପଳାଉଥିଲେ, ସେ ଭଉଣୀକୁ ବସେଇ କେତେ ଗୀତ ଶୁଣେଇଛନ୍ତି ଆପଣ ବଡ଼ ହେଲା ପରେ?
ସେ ଭଉଣୀ ସତ କହିଲେ ସେ ମୋ ଭାଇ ଭଉଣୀ ଦିଅର ସବୁ ୟୁଏସ୍ଏରେ ରୁହନ୍ତି, ତ ସେମାନେ ତ ଆଜି ଦେଖିପାରିବେନି।
ଆଚ୍ଛା,
ସେ କାଲି ରାତିରେ କହିଲା, ନାନୀ ମୁଁ କେମିତି ଦେଖିବି କହ।
ଆପ୍ସ ମାଧ୍ୟମରେ ଦେଖିପାରିବେ। ନ୍ୟୁଜ୍ 7ର ଆପ୍ସ ଆଭେଲେବଲ୍ ଅଛି, ଯେଉଁଠି ରୁହନ୍ତୁ ଆପଣ ୱାର୍ଲଡର ସେଇଠି ଆପଣ ଦେଖିପାରିବେ ଏବଂ ୟୁସାଟ୍ରେ ମଧ୍ୟ ନ୍ୟୁଜ୍ 7 ଆଭେଲେବଲ୍ ହେଉଛି, ତେଣୁ ଆପଣ ୟୁସାଟ୍ରେ ମଧ୍ୟ ଦେଖିପାରିବେ।
ହଁ, ମୁଁ ତାକୁ
ସୋ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ।
କିଛି ଟେନସନ ନାହିଁ। ହଁ, ଆପଣ ନିଜର ଲୋକଙ୍କୁ ଆପଣ ଆରାମରେ ଦେଖିପାରିବେ।
ଓକେ ମ୍ୟାଡ଼ାମ, ଭଲ ରୋଷେଇ କ'ଣ କରନ୍ତି?
ସେ ଯାହା ବି ମୋର କାଲି ରାତିରେ ପଚାରିଲା। ରୋଷେଇ ଆଇଟମଟା ଆଫ୍ଟର ମ୍ୟାରେଜ୍ ଯାହା ବି କଲେ ହଜବେଣ୍ଡକୁ ଭଲ ଲାଗିବ ନ୍ୟାଚୁରାଲି, ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, ବଟ୍ ସେ ବାଛି ଦିଅନ୍ତି।
ବାଧ୍ୟତାମୂଳକ।
କିନ୍ତୁ ପୁଅର ମୋର ଚିଲି ଚିକେନ୍ ବହୁତ ପ୍ରିୟ।
ଆଚ୍ଛା,
ଚିଲି ଚିକେନ୍ ଗୋଟେ, ଆଉ ଗୋଟେ କହିବ ଚାଉମିନ୍।
ହୁଁ ହୁଁ, ଚାଇନିଜ ଆଇଟମ୍ ସବୁ।
କହିବ ମମି ତୁ ଚିଲି ଚିକେନ୍, ହଁ ଚାଇନିଜ୍ ଆଇଟମ୍। ଆଉ ସେ ବହୁତ ମାନେ ଚୁଜି, ଭଲ ଭଲ ଆଇଟମ୍ ନହେଲେ ନାହିଁ ତାର ସେ ବାହାରୁ ମଗେଇ।
ଏମିତି କେତେବେଳେ ତ ବଢିଆ ତାଙ୍କ ପାଇଁ କରିଥିବେ, କିନ୍ତୁ ସିଏ କହିବ କିଛି ଭଲ ଲାଗୁନି, ମୋ ପାଇଁ ସେଇଟା ହିଁ କର।
ହଁ ହଁ, ସେମିତି ହେଇଛି, ଛୁଇଁବାନି, ମୋତେ ରାଗ ଲାଗେ, ମୁଁ ଏତେ ପରିଶ୍ରମ କରି କଲି ତୁ କିଛି ଖାଇବୁନି, ଆଉ ତୋତେ କହିଥିଲି ମୁଁ ସେଇଟା କରିବାକୁ, ଏମିତି।
ଓକେ, ସୋ ରାଗ କଥା ଯେତେବେଳେ ଉଠିଲା ମାନେ ସ୍ପାଇସ୍ର କଥା ଉଠିଲା, ସ୍ପାଇସ୍ କଥା ଉଠିଲେ ଗୋଟେ କ'ଣ ହୁଏ?
ଆଉ
ସ୍ପାଇସ୍ ଅଫ୍ ମୋମେଣ୍ଟସ୍ ହୁଏ।
ସ୍ପାଇସ୍ ଅଫ୍ ମୋମେଣ୍ଟସ୍ ହୁଏ।
ସୋରେ ମା ପୁଅଙ୍କର ଏଇ ଯୋଉ ଖଟା ମିଠା ମୋମେଣ୍ଟ, ସେଇଟା କେବଳ ଘର ଭିତରେ ଦେଖିବାକୁ ମିଳେ ଆଉ ସେଇଟା ବହୁତ ହି ପ୍ରେସିୟସ୍।
ହଁ, ନିଶ୍ଚିତ ଭାବରେ। ଏବଂ ଆଦିତ୍ୟ ଅଛନ୍ତି ଆମ ସହିତ ଫୋନରେ। Good morning.
Good morning, ମୁଁ ଆଦିତ୍ୟ କହୁଥିଲି, ବମ୍ବେରୁ କହୁଥିଲି।
ଆଜ୍ଞା,
ଓକେ ସାର୍।
ମୁଁ ସଙ୍ଗୀତା ମ୍ୟାଡ଼ାମଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍।
ଆଚ୍ଛା
ମୁଁ ଚାହୁଁଛି କି ମ୍ୟାଡ଼ାମ କେବେ ଆଧୁନିକ ଗୀତ ଗାଇବେ? ଏତେ ବଡ଼ କଣ୍ଠଶିଳ୍ପୀ କେବେ ଆଧୁନିକ ଗୀତ ଗାଇବେ?
ମ୍ୟାଡ଼ାମ, ଆଧୁନିକ ଗୀତ ବି ଗାଇଛନ୍ତି କିନ୍ତୁ ବହୁତ କମ୍।
ହଁ, ମୁଁ ଗାଇଛି, ବଟ୍ ବହୁତ କମ୍, ମାନେ ଷ୍ଟେଜ୍ ଶୋରେ ଗାଇଛି, କିନ୍ତୁ ଡବିଂ କେବେ କରିନି।
ହୁଁ, କାହିଁ କରିନାହାନ୍ତି?
କାହିଁ କରିନାହାନ୍ତି?
ଭଜନ ପ୍ରତି ଗୋଟେ ନାଇଁ ଇଚ୍ଛା ଅଛି, ଆଉ କରିବି ବି ଆଗକୁ।
ଓଡ଼ିଶାରେ ସେ ଛାପ ଲାଗିଗଲାଣି କି? ଓକେ,
ଏବେ
ତ ସୋସିଆଲ ମିଡିଆରେ ଆପଣ କେବେ ଚେଷ୍ଟା କରିନାହାନ୍ତି କି ମୁଁ ଗୋଟେ ଆଧୁନିକ ଗୀତ, ଆଜିକାଲି କଭର ସଙ୍ଗ ବହୁତ ବାହାରୁଛି, ତ ସେ
ହଁ, କଭର୍ ସଙ୍ଗ ବାହାରୁଛି, ରାଇଟ୍। ହଁ, କଭର୍ ସଙ୍ଗ କରିବାକୁ ବହୁତ ଇଚ୍ଛା, ଆଉ ନିଶ୍ଚୟ ନିଶ୍ଚିତ ଭାବେ କରିବି। ଭଜନରେ ମାନେ ମୋର ଟିକେ ଟାଇମ୍ଟା ଯାଉଛି ଭାରି, ଆଉ ଭଲ ଭଲ କମ୍ପୋଜ୍ କରୁଛନ୍ତି,
ତଥାପି ସେ ଯେତେବେଳେ ଆଧୁନିକ ଗୀତ କଥା କହିଲେଣି, ଆପଣ ଟିକେ ଗାଇବେନି ଗୋଟେ ଆଧୁନିକ ଗୀତ?
ଗାଇବା ଯେତେବେଳେ ସାର୍ ବମ୍ବେରୁ କହିଛନ୍ତି
ନିଶ୍ଚୟ ଆମେ
କହି
ମାନେ
ହଁ,
ମୁମ୍ବାଇ କଲିଂ ଯେତେବେଳେ ଗୋଟେ ନିଶ୍ଚୟ ଗୀତ ଅନୁରୋଧ ରହିବ।
ଗାଇବା ଗୋଟେ ଗୀତ। କହନା, ହଁ,
ସେ ଗୋଟେ ଆଧୁନିକ ଗୀତ ବର୍ତ୍ତମାନ ଆମେ ସଙ୍ଗୀତା ମ୍ୟାଡ଼ାମଙ୍କ ଠାରୁ ଶୁଣିବାକୁ ଯାଉଛନ୍ତି।
କହନା ଏ ଫୁଲ କହନା, କହିଦେ ନ କରି ବାହାନା, କହନା ଏ ଫୁଲ
ଏବଂ ସଞ୍ଜିତା ମ୍ୟାଡ଼ାମଙ୍କ ସହିତ ଆମର ବହୁତ ହି ଶାନ୍ତଶିଷ୍ଟ ମଣିଷ ଦୁଇ ଜଣ ଅଜୟ ଏବଂ ବିନୟ ଭାବରେ ଅଛନ୍ତି ଆମ ସହିତ।
ବିଲକୁଲ ଏକଦମ ପୁରା ଶାନ୍ତଶିଷ୍ଟ ଅଛନ୍ତି, ଏତେ ଶାନ୍ତ ଯେ ତାଙ୍କ ଛାତ ବି ଉଡ଼ି ଯାଇଛି ବିନୟ ଭାଇଙ୍କର। ଆଣ୍ଡ ସଞ୍ଜିତା ମ୍ୟାଡ଼ାମ
ମ୍ୟାଡ଼ାମ, ଅଲ୍ ଇଣ୍ଡିଆ ରେଡିଓରେ ଆପଣ ମଧ୍ୟ ଗୀତ
ସେଠି
ହଁ, ମୁଁ ଜେନେରାଲ ଆର୍ଟିଷ୍ଟ।
ଗାଇଛନ୍ତି
କଣ୍ଠଶିଳ୍ପୀ ଭାବେ,
ହଁ, ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଜେନେରାଲ ଆର୍ଟିଷ୍ଟ।
କଣ୍ଠଶିଳ୍ପୀରେ।
ସେଠି ଲଘୁ ସଙ୍ଗୀତ ଗାଆନ୍ତି।
ହଁ, ସେଠି ଓନ୍ଲି ଲଘୁ ସଙ୍ଗୀତ ଗାଏ। ଭଜନ ଆଧୁନିକ ଦୁଇଟାରେ ମୁଁ ପାଇଥିଲି, ପଲ୍ଲୀ ପକେଇ ନଥିଲି, ବଟ୍ ଭାବୁଛି ଏବେ ପଲ୍ଲୀ ବି ପକେଇବି, ଫର୍ମ ପକେଇବି।
ଆଜ୍ଞା, ଆଚ୍ଛା।
ଯଦି ପଲ୍ଲୀ ବି ପାଇଲି ବହୁତ ଭଲ କଥା।
ସୋ ତିନିଟା ଯାକର ମାନେ ଭେରିଏସନ ଅଲଗା, ଭଜନ ଗାଇବାର ଅଲଗା, ଲଘୁ ସଙ୍ଗୀତ, ପଲ୍ଲୀ।
ଅଲଗା ଅଲଗା, ହଁ ହଁ ହଁ,
ସୋ ପଲ୍ଲୀ ଗୀତ କାହାଠୁ ଶିଖିବେ, ସେମିତି ଟ୍ରେନିଂ ନେବେ ବୋଲି ଭାବ
ପଲ୍ଲୀ ଗୀତ ଶିଖିବାକୁ ପଡ଼ିବ, ଜଣେ ଗୁରୁଙ୍କୁ ଶିଖିବାକୁ ପଡ଼ିବ ପଲ୍ଲୀ ଗୀତ।
ଆପଣଙ୍କ ଗୁରୁ ସବୁ ଜୀବନରେ କିଏ କିଏ?
ମୋର ଫାର୍ଷ୍ଟ ଗୁରୁ ଥିଲେ ଝିଅ ଦିନେ ମଧୁମିତା ଦେ, ସେ ଏବେ ବି ଅଛନ୍ତି।
ହୁଁ ହୁଁ
ଏବେ ବି ତାଙ୍କୁ ମାନେ ପ୍ରତି ନ୍ୟୁ ଇୟର୍ରେ ମୁଁ ତାଙ୍କୁ ଦେଖା କରିବାକୁ ଯାଏ, ଯେହେତୁ ମୋ ଫାର୍ଷ୍ଟ ସେ ଗୁରୁ, ଆଉ ମୋତେ ନିଜ ଝିଅ ପରିକା ସେ ଦେଖନ୍ତି।
ଆଚ୍ଛା,
ଯେତେ ଷ୍ଟୁଡେଣ୍ଟ ଥିବେ ଜଲି ମାନେ ତାଙ୍କ ସବୁଠୁ ଫେଭରାଇଟ୍।
ଓକେ।
ସେ ମୁଁ ନ ଆସିଲେ ଗୀତ କ୍ଲାସ୍ ଷ୍ଟାର୍ଟ ହୁଏନି। ମୁଁ ପଛେ ନ ଯାଏ, କିନ୍ତୁ ମୁଁ ନଗଲେ ଗୀତ କ୍ଲାସ୍ ଷ୍ଟାର୍ଟ ହେବନି।
ହଁ, ସେଇଥିପାଇଁ ଯାଉନଥିଲେ ବୋଲି ତ ଘରକୁ କମ୍ପ୍ଲେନ୍ ଯାଉଥିଲା
ବାସ୍, ବହୁତ ଭଲ ପାଆନ୍ତି। ତ ତାପରେ ଆଫ୍ଟର ତାପରେ ହଁ, ଝିଅ ଦିନେ ପୁଣି ଯେତେବେଳେ ମୁଁ
କଲେଜରେ ପଢ଼ିଲେ।
କଲେଜରେ
କଲେଜରେ ଯେତେବେଳେ ପଢ଼ିଲି, ସେତେବେଳେ ଜ୍ଞାନ ମହାପାତ୍ର ମୋ ଗୁରୁ ଥିଲେ। ଜ୍ଞାନ ମହାପାତ୍ର କ୍ଲାସିକାଲରେ ସେ ବହୁତ ମାନେ ଟପ୍। ସେ କ୍ଲାସିକାଲରେ ମାନେ ସମ୍ବଲପୁରରେ ଜ୍ଞାନ ମହାପାତ୍ର କହିଲେ ତାଙ୍କୁ ସବୁ ଚିହ୍ନିବେ, କ୍ଲାସିକାଲ ଆର୍ଟିଷ୍ଟ। ତ ସେ ଥିଲାବେଳେ ମୁଁ ବିଶାରଦ ପାସ୍ କରିଥିଲି। ତାପରେ ବହୁତ ରିସେଣ୍ଟ ମାନେ ବହୁତ ଶୀଘ୍ର ବାହାଘର ହେଇଗଲା, ତ ବହୁତ ବର୍ଷ ଖାପଛଡ଼ା ହେଇଗଲି ଗୀତ ପ୍ରତି। ଗୀତ ପ୍ରତି ଟିକେ ମାନେ ଖାପଛଡ଼ା ହେଇଗଲି, ଛୁଆ ଛୁଆ ପଛରେ ଲାଗିଲି। ତାପରେ ଏମିତି ଜଷ୍ଟ କୋରସ୍ ଫୋରସ୍ କମ୍ପାନୀ।
ସେତେବେଳେ ଭାବୁଥିବେ କ'ଣ କଲି ମୋ ଜୀବନ ସାରିଦେଲି।
ନା ନା, ସତ କଥା କହିବାକୁ ଗଲେ ସେତେବେଳେ ମୁଁ ଗୋଟେ ଅଲଗା ଖିଆଲରେ ଥିଲି, ମାନେ ଛୁଆ, ଘର ସଂସାର, କେଉଁଠି ଗୋଟେ କୋରସ୍ ପ୍ରୋଗ୍ରାମ୍ ହେଲେ ଯାଇକି ଗାଏ। ମୁଁ ଭାବିନଥିଲି ମୋତେ ହଜବେଣ୍ଡଙ୍କର ସାଙ୍ଗମାନେ କୁହନ୍ତି ଯେ ମ୍ୟାଡ଼ାମ୍ ଭାଉଜଙ୍କୁ କୁହନ୍ତୁ ଏକୁଟିଆ ଗୋଟେ ପରଫର୍ମ କରିବେ, କରିବେ।
ଲିଡ୍ ସିଙ୍ଗର।
ସେ ମୋତେ ଆସି କୁହନ୍ତି। ମୁଁ କହିଲି ନା ନା, ମୋର ଏବେ ପ୍ରାକ୍ଟିସ୍ ଛାଡ଼ି ଯାଇଛି, ମୋତେ ଏବେ କୁହନି।
ସାର୍ କହୁଥିବେ କ'ଣ ମୁଁ ଗୋଟେ ସିଙ୍ଗରକୁ ବାହାରିଲି ଗୀତ ଗାଉନାହାନ୍ତି।
ହଁ ସାର୍, ହଁ ସାର୍ କୁହନ୍ତି ତମେ ଗାଉନ, ଏକୁଟିଆ ଗୋଟେ କୋରସ୍ ଛିଡ଼ା ହଉଛ।
ହଁ,
ମୁଁ କହିଲି ନା ନା, ସେସବୁ ମୋତେ।
କଣ ତମେ ସିଙ୍ଗର ଦେଖିକି ବାହାରିଲି, କାହିଁ ତ କୋଉଠି ଗୀତ ଗାଉନ?
ତ ତାପରେ ଗୁରୁ ଜ୍ଞାନ ମହାପାତ୍ରଙ୍କଠୁ ବିଶାରଦ କଲି। ତାପରେ ଭୁବନେଶ୍ୱର ଯେବେଠୁ ଆସିଲି, ପୁଅ ପାଠ ପଢ଼ିବା ନେଇ ମୋତେ ଭୁବନେଶ୍ୱର ଆସିବାକୁ ପଡ଼ିଲା। ତାପରେ ସଞ୍ଜୟ ଦାସ ଯିଏ ଏବେ ଅଛନ୍ତି, ତାଙ୍କଠୁ ମୁଁ ଶିକ୍ଷା ଗ୍ରହଣ କଲି।
ସୋ ଯେମିତି କହିଲେ ସମ୍ବଲପୁରରେ ଥିଲେ।
ଜଣେ କଲର ଅଛନ୍ତି ଗୋଟେ, ଆଗେ ତାଙ୍କ ସହିତ କଥା ହେଇଯିବା।
ଆଚ୍ଛା, ହ୍ୟାଲୋ
ହ୍ୟାଲୋ
Good morning madam.
Subhash ଭାଇ, Subhash ଭାଇ,
ହଁ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ
ମ୍ୟାଡ଼ାମ୍, ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା,
ମ୍ୟାଡ଼ାମକୁ ମୋର ଗୋଟେ କୋଶ୍ଚିନ୍ ଥିଲା ଯେ ଆଜିକାଲିର ସିଙ୍ଗର ଆଉ ସେତେବେଳର ସିଙ୍ଗର ଭିତରେ ଡିଫରେନ୍ସ କ'ଣ?
ଧନ୍ୟବାଦ।
ବଢ଼ିଆ କୋଶ୍ଚିନ୍ଟେ କରିଛନ୍ତି ଆପଣଙ୍କୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆଜିକାଲିର ସିଙ୍ଗର ଆଉ ସେତେବେଳେ ସିଙ୍ଗର ଭିତରେ ଆକାଶ ପାତାଳ ତଫାତ୍। ସେତେବେଳେ ଗୀତର ମାଧୁର୍ଯ୍ୟ ଥିଲା, ଗୀତକୁ ବୁଝିକି ଲୋକ ଗାଉଥିଲେ ଷ୍ଟୁଡ଼ିଓରେ। ବଟ୍ ଏବେ ଲେଖା ଯାହା ହଉ ଆମେ ଗାଇଦେବୁ, ସେ ପଇସା ଇନକମ୍ ଦୃଷ୍ଟିରୁ ଗାଇଦେବୁ, ନହେଲେ ଆମେ ଟିକେ ପପୁଲାର ହବୁ କେମିତି ଗାଇଦେବୁ, ଏସବୁ ଜିନିଷ ଥିଲା। କିନ୍ତୁ ସେତେବେଳେ ସେଇଟା ନଥିଲା। ସେତେବେଳେ ଥିଲା ଆମେ ଲଗନରେ ଶିଖୁଛୁ, ଲଗନରେ ଗାଇବୁ, ଗୀତର ମିନିଂ ଭଲ ଥିବ, ଗୀତ ଯିଏ ଶୁଣିବ ତା ହୃଦୟକୁ ଯେମିତି ଛୁଉଁଥିବ ଗୀତଟା, ଯେ ନାଇଁ ଏଇ ଆଜି ଆମେ ପ୍ରଣବ ସାର୍ଙ୍କର ଗୀତକୁ ଆମେ ମନେ ପକାଉଛୁ ଏଇଥିପାଇଁ ଯେ ପ୍ରଣବ ସାର୍ ଗାଇଥିଲେ, ତାପରେ 10 ଜଣ ଗାଇଲେ ବି ଆମେ ସେ ପ୍ରଣବ ସାର୍ଙ୍କୁ ହିଁ ମନେ ପକାଉଛୁ। ତ ସେତେବେଳେ ଗୀତର ଯେଉଁ ଚାର୍ମ ଥିଲା ଆଜି ପର୍ଯ୍ୟନ୍ତ ରହିବ, ଏଭରଗ୍ରିନ୍।
ସେତେବେଳେ କଣ ବାରି ହେଇ ପଡୁଥିଲେ ସିଙ୍ଗର୍ସ ମାନେ, ଗୀତ ବି ବୋଧେ ତାଙ୍କୁ ଦେଖିକି ତିଆରି କରାହଉଥିଲା କି ଏଇ ହଁ
ହଁ, ତାଙ୍କ ଭଏସ୍କୁ ଯେଉଁଟା ସୁଟ୍ କରୁଥିବ ହେଇଥିଲା। କିନ୍ତୁ ଏବେ ସେମିତି ତ ନାହିଁ। ଏବେ ତ ଆପଣ ଜାଣିଥିବେ ସବୁଠି
ଲବି ଚାଲିଲାଣି
ବାସ୍ ସବୁଠି ଗାଁ ଗହଳିରେ ବି ଟ୍ୟାଲେଣ୍ଟେଡ଼ ସିଙ୍ଗର ଥାଇକି ବି ଚାନ୍ସ ପାଉନାହାନ୍ତି, ଆଉ ଯେଉଁମାନେ ଶିକ୍ଷା ଗ୍ରହଣ କରିନାହାନ୍ତି ତାଙ୍କୁ ଆଗ ଚାନ୍ସ ଦିଆ ହେଇଯାଉଛି ଷ୍ଟୁଡ଼ିଓରେ।
ତେଲ ତେଲି ମୁଣ୍ଡରେ ଆଉ ଟିକେ ତେଲ।
ତେଲ ମୁଣ୍ଡରେ।
ତ ସେଇଥିପାଇଁ କି ଆକାଶ ପାତାଳ ତଫାତ୍ ଅଛି। ସେଗୁଡ଼ା ତ ଏବେ କହିହେବନି, କାରଣ ଯେଉଁମାନେ ଆଜିକାଲି ସିଙ୍ଗର ସେମାନେ ବି ଖରାପ ଭାବିବେ ଯେ ଆମେ ତ ଗାଉଛୁ ଆମ ନାଁରେ ଗାଏ, ସେମିତି କିଛି ନାହିଁ।
ସମୟ ସମୟ ଅନୁସାରେ କହିବା, ସମୟ ବଦଳିବା ସହିତ।
ହଁ, ଯେଉଁମାନେ ଆଜି ଗାଉଛନ୍ତି କାଲି ସକାଳେ ସେମାନେ ବି ନାଁ କରିପାରନ୍ତି,
ନିଶ୍ଚୟ।
ବିଲକୁଲ
କିଛି ମାନେ ନୋ ଡାଉଟ୍। ତ ଠିକ୍ ଅଛି, ସେଇଟା ହେଉଛି ସେତିକି ଡିଫରେନ୍ସ ଆଉ ଆଜିକାଲି ଭିତରେ।
ମୁଁ କହିବି ଡିଫରେନ୍ସ ଆଉ ଗୋଟେ ବି ଅଛି। ସେତେବେଳର ସିଙ୍ଗର୍ସ ମାନଙ୍କର ଦେଖିବେ ପୋଷାକ ପରିଚ୍ଛନ୍ନ ଯାହା ଥିଲା, ଆଉ ଆଜିର ସିଙ୍ଗର୍ସ ମାନଙ୍କର ପୋଷାକ ପରିଚ୍ଛନ୍ନ ଦେଖନ୍ତୁ, ଆଜି ଷ୍ଟାଇଲ ଉପରେ ବେଶୀ ଫୋକସ୍ ହେଇଛି, ଗଳା ଉପରେ କମ୍ ଫୋକସ୍ ହେଇଛି।
ହଁ, ସେଇଟା ଗୋଟେ, କାହିଁକି ନା ଆପଣ ସୋସିଆଲ ମିଡ଼ିଆରେ ଅପଲୋଡ କରିବେ କି ମୁଁ ଏଇ ପ୍ରୋଗ୍ରାମ କରୁଛି, ତ ନେକ୍ସଟ ପ୍ରୋଗ୍ରାମ ଆପଣଙ୍କୁ ସେଇ ହିସାବରେ ମିଳିବ, that's Y.
Show madam, ଯେହେତୁ ସମୟ ସରି ସରି ଆସୁଛି, କ'ଣ ଶୁଣେଇବେ ବର୍ତ୍ତମାନ ଦର୍ଶକମାନଙ୍କୁ?
ବର୍ତ୍ତମାନ ଶୁଣିବି ଶିବରାତ୍ରି ଉପରେ ଗୋଟେ ଗୀତ ହେଇଥିଲା, ପର୍ବତ, ହଁ, ଆକାଶ ଦାସ ଲେଖିଥିଲେ।
ଆଜ୍ଞା, ଆପଣଙ୍କ ନିଜ ଗୀତଟି ପ୍ଲିଜ୍।
ପର୍ବତ ଉପରେ ଶିବ ମନ୍ଦିର ଲୋ, ଶିବ ମନ୍ଦିର, କପିଳାସ ଅଟେ ନାମ ତାହାର ଲୋ, ନାମ ତାହାର।
ରାଗନ୍ତି ଆପଣ?
ସତ କଥା ହେଲା, ମୁଁ ରାଗି,
କାହା ଉପରେ ବେଶୀ ରାଗନ୍ତି, ସାର୍ଙ୍କ ଉପରେ ନା ପୁଅ ଉପରେ?
ପୁଅ ଉପରେ।
ମୁଁ ନିଜ ଉପରେ ବେଶୀ ରାଗେ।
ଆଚ୍ଛା, ରାଗି କ'ଣ ସବୁ ଜିନିଷ ଭାଙ୍ଗିଛନ୍ତି?
ସେ
ନା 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 ନା, ସେମିତି ନାହିଁ। ମୋ ରାଗ ହେଉଛି କ୍ଷଣସ୍ଥାୟୀ, ଅଳ୍ପ ସମୟ ରାଗେ, ତାପରେ ମୁଡ୍ ଅଟୋମେଟିକ୍ ଠିକ୍ ହେଇଯାଏ।
ଭାଙ୍ଗିଲେ
ଆଉ ମୋତେ ସେ ସମୟ ଯିଏ ମନେଇବ ମୋତେ ବେଶୀ ରାଗ ଲାଗେ।
ଓହୋ,
ମୁଁ
ତ ଆପଣ ନିଜେ ନିଜେ ମାନିବେ?
ତ ସାର୍ ବନେଇବା ପାଇଁ କେବେ ଚେଷ୍ଟା କରନ୍ତିନି?
ମାନେ ବିଭିନ୍ନ ମାଧ୍ୟମ ଥାଏ ବନେଇବାକୁ, କିନ୍ତୁ ସେ ଜାଣିଛନ୍ତି କୋଉ ପରିସ୍ଥିତିରେ କେମିତି ବନେଇଲେ ଇଏ ମାନିବ।
ମାନିବେ।
ଆଚ୍ଛା, ବହୁତ ସ୍ତ୍ରୀ ଥାନ୍ତି, ଖାଇବା ଟିକେ ଖୁଆଇଦେଲେ, ତାକୁ ମନ ପସନ୍ଦର ଡିଶ୍ ଗୋଟେ ନେଇ ଆସିଲେ, ଶାଢ଼ୀ ଗୋଟେ ନେଇ ଆସିଲେ ମାନି ନିଅନ୍ତି। ତ ଆପଣ କୋଉଥିରେ?
ନା, ସେ ଗିଫ୍ଟରେ ମନାନ୍ତିନି, ସେ ବାହାରକୁ ବୁଲି ଯିବାକୁ ମନାନ୍ତି।
ଆରେ,
ଆଚ୍ଛା,
ମାନେ ଏମିତି ଭାବରେ ଜିନିଷଟା ମାନେ କରିଦେବେ, ମାନେ ଇଏ ଯିବା ପାଇଁ ତୁମେ ବାଧ୍ୟ ହବ।
ତ ଆପଣଙ୍କ
ସିଚୁଏସନ ସେଇଭଳି କ୍ରିଏଟ୍ କରିଦେବେ।
ହଁ, ଆସନ୍ତୁ, କୁଆଡ଼େ ବାହାରିଲେ ଆମେ ନିଶ୍ଚୟ ଟିକେ ମୁଣ୍ଡଟା କୁଣ୍ଡେଇବ କି ମେକଅପ୍ ଟିକେ ହେବ, ସେଇ ଭିତରେ ମୁଁ ଭୁଲିଯାଏ ଯେ ମୁଁ ଥରେ ରାଗିଥିଲି।
ମୁଡଟା ପୁରା ଏକଦମ ଫ୍ରେଶ ହେଇଯିବ।
ଓହୋ,
ତ ଏଇଟା ହେଉଛି ତାଙ୍କର ମେନ୍ ଟାର୍ଗେଟ୍।
ଏଇଟା ବଢିଆ ଟ୍ରିକ୍ ତାହେଲେ।
ଆଉ ଏମିତି ଗିଫ୍ଟ ଦେଲେ ତ ତେଲିଆ ପାପରି ହେଇଯିବ ନା, ରାଗଟା ଆହୁରି ଜଳିଯିବ କି ନାହିଁ? ତ ସେଇଟା ହେଉଛି କଥା।
ତ
ସାର୍ଙ୍କର କୋଉ ଗୀତଟି ଫେଭରେଟ୍ ଆପଣଙ୍କର? ଆପଣ
ଆପଣ ଯୋଉ ଗାଉଥିବା ଗୀତ କି କେତେବେଳେ କୁହନ୍ତି ଆଉ ଜଲି ଏଇଟା ଟିକେ ଗୁଣଗୁଣେଇ ଦିଅ,
ତାଙ୍କର ମୁଁ ଗୀତ ତ ଗାଆନ୍ତିନି ସେ କେବେ, କିନ୍ତୁ ଯେତେବେଳେ ଗାଆନ୍ତି ବଗିଚାର ନା ତିନି କୋଣିଆ,
ନାଇଁ, ଆପଣଙ୍କର କୋଉ ଗୀତଟି ଟିକେ ଟିକେ ସାର୍ଙ୍କ ପାଇଁ
ସେଇଟା ସାର୍ଙ୍କ ପାଇଁ ଟିକେ ହେଇଯାଉ,
ସାର୍ଙ୍କ ପାଇଁ ଗାଇବି ଯେ ସେଇଟା ମୋର ସିନା ଲିରିକ୍ସ ମନେ ଥିଲେ।
ଟିକେ ଗୋଟେ ଲାଇନ୍।
ଗୋଟିଏ ଲାଇନ୍, ଗୋଟିଏ ଲାଇନ୍।
ଆଚ୍ଛା, ଠିକ୍ ଅଛି। ବଗିଚାର ନା ତିନି କୋଣିଆ, ଏଠି ରାତି ବଡ଼ ଦିନ ସୁନୁ ସୁନିଆ। ବଗିଚାର ନା ତିନି କୋଣିଆ, ଏଠି ରାତି ବଡ଼ ଦିନ ସୁନୁ ସୁନିଆ। ଆମର ସୁନା ପାନିଆ ହସି ଯା ରୂପ କନିଆ, ଆମର ସୁନା ପାନିଆ ହସି ଯା ରୂପ କନିଆ। ତୋର ମୁହଁ ମଲି ଫୁଲ ସନ ସଜିଆ, ତୋର ମୁହଁ ମଲି ଫୁଲ ସନୁ ସୁନିଆ।
क्या बात है, ସାର୍ ବହୁତ ଖୁସି ହେଇଥିବେ, ସାର୍ ବହୁତ ଖୁସି ହେଇଥିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ସମୟ ଦେଲେ, ଗୀତ ଗାଇଲେ, ଆପଣଙ୍କ ଫ୍ୟାନ୍ ମାନଙ୍କୁ ଶୁଣିଲେ, ଆପଣଙ୍କ ଫ୍ୟାନ୍ ମାନଙ୍କର ଅନୁରୋଧ ରକ୍ଷା କଲେ, ଆପଣ ସମୟ ଦେଇଥିଲେ।
ଆଜି ଗୋଟେ ସ୍ପେଶାଲ ହେଉଛି ମୋର ପୁତୁରାର ବାର୍ଥଡେ ଆଜି, ତ ତାକୁ ଟିକେ ୱିଶ୍
ଓକେ, ସୋ ଆପଣଙ୍କ ପୁତୁରାଙ୍କୁ ଆମ ତରଫରୁ ମଧ୍ୟ happy birthday wishes.
Happy birthday.
Happy birthday.
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସମୟ ଦେଇଥିବାରୁ, thank you very much.
ଏବଂ ଆଉ ଦୁଇ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ରହିଲୁ, ନମସ୍କାର। ଅଜୟ ଭାଇ, ବିନା ଭାଇ, ଆପଣଙ୍କୁ ମଧ୍ୟ ନମସ୍କାର।